ହାଇ ଗାଇସ୍, ଆମ ପୁଅ ଲାଇଫ୍ଟା ବହୁତ କଷ୍ଟ। ସମସ୍ତେ ସିନା କୁହନ୍ତି କି ପୁଅ ଲାଇଫ୍ଟାରେ ବେଶୀ କିଛି କଷ୍ଟ ନାହିଁ, ତାକୁ ମାନେ ବହୁତ ଖୁସିରେ ଅଛନ୍ତି, ବିନ୍ଦାସରେ ଅଛନ୍ତି। ହେଲେ ଆଜ୍ଞା ସେମିତି ହେଇନଥାଏ। ପୁଅ ଲାଇଫ୍ଟା ବହୁତ କଷ୍ଟ, ବହୁତ କଷ୍ଟରେ ବଞ୍ଚିବାକୁ ପଡ଼େ। ଆମେ ବାହାରେ ଥାଉ ଯେତେବେଳେ କି ବହୁତ କିଛି ଡ୍ୟୁଟିରେ ବି ଘଟିଥାଏ, ବହୁତ କିଛି ହେଇଥାଏ, ତାପରେ ବି ଆମେ କହିଥାଉ କି ହଁ, ଆମେ ଖୁସିରେ ଅଛୁ, ଭଲରେ ଅଛୁ। ହେଲେ ସେଇ ଫିଲିଙ୍ଗସଟା କେବେ କେହି ବୁଝିପାରିବେନି। ଆଉ ସେଇଗୁଡ଼ାକ ବି ଆମେ କାହାକୁ ସେୟାର କରୁନି, କାହିଁକି ନା ଆମ ଦୁଃଖ ଯଦି ଆମେ କାହାକୁ କିଛି କହିଥାଉ ତ କିଛି ଲୋକ ମଜାକରେ ନେଇଥାନ୍ତି, ଆଉ କିଛି ଲୋକ ଆମକୁ ସପୋର୍ଟ ବି କରନ୍ତି। ଆଉ ଆଜି ମୁଁ ଗାଁରେ ଅଛି, ଆଉ ଗାଁର ଦୃଶ୍ୟ ତ ଏଭଳିଆ ଦେଖନ୍ତୁ। ମୁଁ ବିଲକୁ ଆସିଛି, ଆଉ ବିଲରେ ଆମର ଏବେ ଧାନ କଟା ହେବ, ମେସିନ୍ ସେଇଠି ଅଛି। ତାପରେ ମୋତେ ଫୋନ୍ କରାଗଲା କି ଆଉ ଗାଡ଼ି ଆସିଛି, ଧାନ କଟା ହେବ, ସେଥିପାଇଁ ମୁଁ ବିଲକୁ ଆସିଛି। ଦେଖିପାରୁଥିବେ ଆମ ବିଲ ହେଉଛି ତଳେ ଅଛି। ଆଉ ଯେଉଁମାନେ କହୁଛ କି ପୁଅ ଲାଇଫ୍ଟା ବେଶୀ କିଛି କଷ୍ଟ ନାହିଁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ଥରେ ପୁଅ ହେଇକି ଦେଖ କି ପୁଅ ଲାଇଫ୍ଟା କେତେ କଷ୍ଟ ଆଉ କ'ଣ, ସେତେବେଳେ ତୁମେ ବୁଝିପାରିବ। କଷ୍ଟକୁ ନେଇ ବଞ୍ଚିବାର ଅଛି, ବଞ୍ଚିବା, ଆଉ ସମସ୍ତଙ୍କ ସହ ଖୁସି ସେୟାର କରିବାର ଅଛି, କରିବା। ତାପରେ ବି ଆମେ ବହୁତ ଖୁସିରେ ଅଛୁ ଏତେ କଷ୍ଟ ଭିତରେ ବି। ଆଉ ମୁଁ ବର୍ତ୍ତମାନ ବିଲରେ ପହଞ୍ଚିଯାଇଛି। ଏଇଟା ହେଉଛି ଆମ ବିଲ। ସେଇଠି ଦେଖନ୍ତୁ ଗାଡ଼ି ଛିଡ଼ା ହେଇଛି, ଆଉ ଖାଇବା ପାଇଁ ଯାଇଛନ୍ତି, ଆସିଲେ ଧାନ କଟା ହେବ। ବାପା ଆସିଥିଲେ, ଏଇଠି ଛୋଟିଆ ଟିକେ କାଟିଛନ୍ତି। ଆଉ ଏଇଠି ବହୁତ ପାଣି ବି ଅଛି, ପାଣି ଭିତରେ ଧାନ କାଟିବା ବହୁତ କଷ୍ଟ। ତେଣୁକରି ଗାଡ଼ି ଆସିଛି ଯେହେତୁ ଆମେ ଗାଡ଼ିରେ କାଟିଦେବୁ। ଇଏ ଦେଖନ୍ତୁ ଆମ ବିଲ, ଦେଖନ୍ତୁ ଧାନ ହେଇଛି। ଏ ବର୍ଷ ଏତେ ଖାସ୍ ଭଲ ଧାନ ହେଇନି, ଗତ ବର୍ଷ ଭଲ ଧାନ ହେଇଥିଲା, ଏ ବର୍ଷ ଖାସ୍ ହେଇନି। ହଉ ଠିକ୍ ଅଛି, ମୁଁ ପରେ ଭିଡ଼ିଓ କରିକି ଛାଡ଼ିବି। ଆଜି ପାଇଁ ଏତିକି, ବାଏ ବାଏ।